କାନ୍ତିମିନ୍ଦୁବଦନಂ ଭାରବତ ସପ୍ରିୟಂ ଶ୍ରୀବତ୍ସଙ୍କମୁଦାରକୌସ୍ତୁଭଧର ପୀତାମ୍ବର ସୁନ୍ଦରಂ ଗୋପୀନାଂ ନୟନୋତ୍ପଳାର୍ଚିତତନୁ ଗୋଗୋପ ସଂଘାବୃତಂ ଗୋବିନ୍ଦಂ କଳବେଣୁବାଦନଂ ପର ଦିବ୍ୟାଙ୍ଗ ଭୂଷା ଭଜେ। ପତିତ ପାବନ ଜଗତ ବ୍ୟାପକ ସତ୍ୟ ସନାତନ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ଅଭୟ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମୋର ସମସ୍ତ ଭକ୍ତ ବନ୍ଧୁମାନେ, ଭକ୍ତିମତୀ ମା ମାନେ, ସମସ୍ତଙ୍କ ପାଦ ତଳେ ଆମ ତରଫରୁ ମଥା ଲୋଟା ପ୍ରଣାମ। ଆମର ଚାଲିଛି ପରମଶାସ୍ତ୍ର ଭାଗବତର ଏ ନ୍ୟାୟ। କଣ ଶିକ୍ଷା ଦିଏ ଭାଗବତ ଆମକୁ? ଭାଗବତ ଆମକୁ କଣ ପଢାଏ? ଆମକୁ କଣ କହେ? ହେ ମାନବ ସମାଜ, ଉତ୍ତମ ରାସ୍ତାରେ ଚାଲ। ଭାଗବତ ଆମକୁ ଦେଖାଏ ରାସ୍ତା, ମାର୍ଗ ପ୍ରଦର୍ଶକ ହଉଛି ପରମଶାସ୍ତ୍ର ଭାଗବତ। ଆମର କଥା ଥିଲା ରାମଙ୍କ କଥା। ଏ ରାମଙ୍କ କଥା ଭିତରେ ରାମ ରାବଣ ଯୁଦ୍ଧ ସରିଯାଇଛି। ଯୁଗେ ଯୁଗେ ଆପଣମାନେ ଜାଣିଛନ୍ତି ଅଧର୍ମର ବିନାଶ ଏବଂ ଧର୍ମର ଜୟ। ଗୀତାରେ ସେଇଥିପାଇଁ ଲେଖା ହେଇଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ୟ ଧର୍ମସ୍ୟ ତଦାତ୍ମନ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାମ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ଗୋଟିଏ ପଟରେ ଅଧର୍ମ, ଗୋଟିଏ ପଟରେ ଧର୍ମ, ଉଭୟଙ୍କର ଯେତେବେଳେ ଲାଗିଲା ଲଢେଇ, ଅଧର୍ମର ତ ବିନାଶ ହବ ହିଁ ହବ ନା। ପତିତ ହେଇଗଲା ଦଶାନନ ବିଂଶ ବାହୁ ରାବଣ। ଏ ବାପା ମାନେ, ରାବଣ ଛୋଟିଆ ନୁହଁ, ଋକ୍ ବେଦର ଭାଷ୍ୟକାର ବ୍ରହ୍ମାଙ୍କ ଚତୁର୍ଥ ପୁରୁଷ, 20ଟା ହାତ, 10ଟା ମୁଣ୍ଡ, 20ଟା ଆଖି। ଏ ଛୋଟିଆ ନୁହଁ, ଏତେ ବଡ ଜ୍ଞାନୀ, ଏତେ ବଡ ପଣ୍ଡିତ, ବ୍ରାହ୍ମଣ ଦେବତା ରାବଣ। ଯେତେବେଳେ ଭୂପତିତ ହେଇଯାଇଛି ରାବଣ, ରାମଙ୍କର ଶରାଘାତରେ କୋଳାହଳ ପଡିଯାଇଛି ଚାରିଆଡେ। ଲଙ୍କା ନଗରରେ କୋଳାହଳ ପଡିଗଲା, ରାବଣ ମରିଗଲା, ରାବଣ ମରିଗଲା। ସମସ୍ତେ କାନ୍ଦୁଛନ୍ତି, ରାଣୀ ମନ୍ଦୋଦରୀ କାନ୍ଦୁଛନ୍ତି, ସମସ୍ତେ କାନ୍ଦୁଛନ୍ତି, ଅନ୍ତପୁର କୋଳାହଳ ପଡିଯାଇଛି। କଣ ହେଇଛି ତାପରେ? ଆସନ୍ତୁ ଭାଗବତର ଏ ନ୍ୟାୟ ଆମେ ଶୁଣିବା। ଆମ ପାଖରେ ଅଛନ୍ତି ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତା କଣ୍ଠଶିଳ୍ପୀ ମାନସୀ ପାତ୍ର, ତାଙ୍କ ମୁହଁରୁ ଶୁଣିବା ଭାଗବତର ଏ ନ୍ୟାୟ।
ରାବଣ ହତ ଶୁଣି କର୍ଣ୍ଣେ ସମ୍ଭ୍ରମେ ଅନ୍ତପୁର ଜନେ, ତକ୍ଷଣେ ମନ୍ଦୋଦରୀ ତୁଲେ ରାକ୍ଷସୀ ଗଣ ଉଭାରିଲେ। ରୋଦନ କରନ୍ତି ବିକଳେ ଶବଦେ ଭୁବନ ଉଛୁଳେ। ମିଳିଲେ ରଣଭୂମି ମଧ୍ୟେ ସ୍ୱାମୀ ମରଣ ଶୋକନଦେ, ହୃଦୟେ ବେନି କରତାଳି ହାନାଥ ବୋଲି ପାଦେ ପଡ଼ି। ରାକ୍ଷସ ନାରୀଙ୍କ ରୋଦନ ପୂରିଲା ଧରଣୀ ଗଗନ।
ସମସ୍ତେ କାନ୍ଦୁଛନ୍ତି, ବିଶେଷ ଭାବରେ କାନ୍ଦୁଛି ରାଣୀ ମନ୍ଦୋଦରୀ। ନାବ ବିନା କେହି ସାଗରେ ପଶିଲେ ଲଭଇ ଘୋର ବିପଦ, ସଂସାର ସାଗର ପାଇଁ ମହାପୋତ ଏକ ମାତ୍ର ସ୍ୱାମୀ ପଦ। ଯେତେ ରାକ୍ଷସ ରମଣୀ ମାନେ ଥିଲେ, ଏ ବାପା ମା ମାନେ, ସ୍ୱାମୀଟା ରାଜା ହେଲେ ତା ସ୍ତ୍ରୀ ରାଣୀ, ଏବଂ ରାଣୀ କି ତା ସ୍ୱାମୀଟା ସୁନ୍ଦର। ଯଦି ସ୍ୱାମୀ ଗରିବ ହେଇଥାଏ ତା ସ୍ତ୍ରୀକୁ ମଧ୍ୟ ତାରି ସ୍ୱାମୀଟି ସୁନ୍ଦର। ରାବଣ ଅନ୍ୟାୟ କରୁ, ଯେତେ ଯାହା ନୀଚ କର୍ମ କରୁ, କିନ୍ତୁ ମୋ ସ୍ୱାମୀ ନା, ମନ୍ଦୋଦରୀ ଭାବେ ମୋ ସ୍ୱାମୀ ନା ସିଏ। ବାରମ୍ବାର ବୁଝେଇଛି ମୁଁ, ମନ୍ଦୋଦରୀ କହୁଛି, ଭୂପତିତା ହଉଛି, ଉଠି ପଡୁଛି, ପୁଣି କହୁଛି ମୁଁ ବାରମ୍ବାର ବୁଝେଇଲି ତମକୁ, ମାନିଲନି ତମେ। ସୀତାଙ୍କୁ ଫେରେଇ ଦିଅ, ସୀତାଙ୍କୁ ଫେରେଇ ଦିଅ, ବାରମ୍ବାର ମୁଁ କହିଲି, ତମେ ମତେ ଗୋଟିଏ କଥା କହିଲ କଣ ନା ଜାନାମି ସୀତା ଜନକ ପ୍ରସୂତା ଜାନାମି ରାମ ମଧୁସୂଦନଞ୍ଚ ଜାନାମି ରାମସ୍ୟ ଶରେଣଙ୍ଗ ବଦ୍ଧ ତଥାପି ସୀତା ନହ ସମର୍ପୟାମି। ତମେ ମତେ ବାରମ୍ବାର ଗୋଟିଏ କଥା କହିଛ, ମୁଁ ଜାଣିଛି ସୀତା ହଉଛନ୍ତି ଲକ୍ଷ୍ମୀ, ତମେ କୁହ ମୁଁ ଜାଣିଛି ରାମ ହଉଛନ୍ତି ନାରାୟଣ, ମୁଁ ଜାଣିଛି ରାମଙ୍କ ଶରରେ ମୁଁ ମରିବି, ତଥାପି ମୁଁ ସୀତା ଫେରେଇବିନି, କାରଣ ତାଙ୍କ ଶରରେ ମଲେ ପରା ମୋ ନିଜ ଜାଗାକୁ ନିଜ ଧାମକୁ ମୁଁ ଯିବି। ଏ ବାପା ମାନେ କେତେ ଉନ୍ନତ ଚିନ୍ତାଧାରା। ସମସ୍ତେ କାନ୍ଦୁଛନ୍ତି, ରାଜମହଲ ସାରା ରୋଦନର ରୋଳ। କଣ ହେଲା ତାପରେ ଆସନ୍ତୁ ଶୁଣିବା।
କାନ୍ଦନ୍ତି ସ୍ୱାମୀ କୋଳେ ଧରି, ନାରୀଙ୍କ ତୁଲେ ମନ୍ଦୋଦରୀ। ବଜ୍ର ସମାନ ରାମ ଶର ଭେଦିଲା ତୋର ହୃଦୟର। ଓ ନାଥ ତୋହର ମରଣେ ପଶିବୁ କାହାର ଶରଣେ। ଲୋକ ରାବଣ ତୁ ରାବଣ, ଅନାଥ କଲୁ ନାରୀ ଗଣ। ତୋର ମରଣେ ଲଙ୍କାପୁରୀ ଏବେ ହୋଇଲା ହତଶିରୀ। ତୁ ନାଥ କାମେ ଭୋଳ ହୋଇ ଛଳେ ହରିଲୁ ବୈଦେହୀ। ସେ ଦୋଷ ତୋତେ ନାଶ କଲା, ମରଣ ଦଶା ଭିଆଇଲା।
ସମସ୍ତେ କାନ୍ଦୁଛନ୍ତି। ଏଇଠି ଗୋଟେ ଶବ୍ଦ ଅଛି, ଲୋକ ରାବଣ ତୁ ରାବଣ। ଗୋଟିଏ ପଦ ଅଛି ଏଠି, ଲୋକ ରାବଣ ତୁ ରାବଣ। ଲୋକ ରାବଣ ମାନେ ଭାଗବତରେ ପ୍ରମାଣ କଲେ, ଲୋକ ରାବଣ ମାନେ ଲୋକମାନଙ୍କର ରୋଦନ, ସେଇଟା କହନ୍ତି ଲୋକ ରାବଣ। ସମସ୍ତେ କାନ୍ଦୁଛନ୍ତି। ଆଜ୍ଞା, ମଣିଷ କେତେବେଳେ କାନ୍ଦେ? ଆପଣମାନେ କହିବେ ଏଇଟା କଣ ଗୋଟେ ପ୍ରଶ୍ନ, ମଣିଷ କେତେବେଳେ କାନ୍ଦେ? ଆରେ ଦୁଃଖ ପଡ଼ିଲେ ମଣିଷ କାନ୍ଦେ, କଷ୍ଟ ପାଇଲେ ମଣିଷ କାନ୍ଦେ, ଆଉ ଏଇଟା ଗୋଟେ କଣ ପ୍ରଶ୍ନ? ନାଇଁ ଆଜ୍ଞା, ଏଇଟା ଗୋଟେ ଭଲ କଥା। କଣ କାନ୍ଦ ଦି ପ୍ରକାର ଅଛି ଆଜ୍ଞା। କଣ ଦି ପ୍ରକାରର? ଗୋଟେ ହେଲା ଦୁଃଖର ଲୁହ, ଆଉ ଗୋଟେ ସୁଖର ଲୁହ। ଅତି ଆନନ୍ଦରେ ମଣିଷ କାନ୍ଦି ପକାଏ, ଅତି ଦୁଃଖରେ ବି ମଣିଷ କାନ୍ଦି ପକାଏ, କିନ୍ତୁ ଲୁହ ଯୋଡ଼ିକର ପାର୍ଥକ୍ୟ ଅଛି। କଣ କହିଲେ? ଆପଣମାନେ ପରୀକ୍ଷା କରିବେ, ଦୁଃଖରେ ଯୋଉ ଲୁହଟା ବହିବ ସେ ଲୁହଟା ଗରମ, ହାତ ମାରିବେ ଗରମ। ଆଉ ସୁଖରେ ସୁଖାଶ୍ରୁ, ମୋଦାଶ୍ରୁ ବା ଆନନ୍ଦାଶ୍ରୁ ବୋଲି ଯାହାକୁ କହନ୍ତି, ସେ ଲୁହଟାକୁ ଆପଣ ହାତ ମାରିବେ ସିଏ ଥଣ୍ଡା। କିନ୍ତୁ ଆଜି ରାବଣପୁରରେ ସମସ୍ତେ ଦୁଃଖରେ ଅଧୀରା ହେଇକି ସବୁ ରାଣୀମାନେ କାନ୍ଦୁଛନ୍ତି, ସମସ୍ତେ କାନ୍ଦୁଛନ୍ତି। ଶହ ଶହ ହଜାର ହଜାର ମୁର୍ଦାର ଗୁଡାକ ପଡିଛି, ତାଙ୍କ ସ୍ତ୍ରୀ ମାନେ ସମସ୍ତେ କାନ୍ଦୁଛନ୍ତି। ରାକ୍ଷସ ପୁରୀ ଆଜି ଛିନ୍ନ ଭିନ୍ନ ହେଇଯାଇଛି। ଏ ବାପା ମା ମାନେ କେତେ ସହିବେ? ତାପରେ ଆଉ ଗୋଟିଏ କଥା, ଅନ୍ୟାୟକୁ ଯୋଉମାନେ ସମର୍ଥନ କରନ୍ତି ସେମାନେ ବି ଦଣ୍ଡ ପାଇବେ ନା। ଦେଖନ୍ତୁ, ସମସ୍ତେ ଆଜି ରାକ୍ଷସ ଶୂନ୍ୟ ହେଇଯାଇଛି ଲଙ୍କାପୁରୀ, ସ୍ତ୍ରୀ ମାନେ ସମସ୍ତେ କାନ୍ଦୁଛନ୍ତି। କଣ ହେଲା ତାପରେ?
ଅନାଥ କଲୁ ସର୍ବନାରୀ, ଆମ୍ଭ ସଙ୍ଗତେ ଲଙ୍କାପୁରୀ। ଦେହକୁ କଲୁ ଗୃଧ୍ରଗ୍ରାସ, ନରକେ ହୋଇବୁ ପ୍ରବେଶ। ଏମନ୍ତେ କହି ନାରୀ ଗଣେ ପ୍ରାଣ ଛାଡ଼ିଲେ ହୁତାସନେ। ରହିଲା ମନ୍ଦୋଦରୀ ଶେଷ, ଏବେ ହୋ ଶୁଣ
ମାନେ ଚିନ୍ତା କଲେ, ଆମ ସ୍ୱାମୀ ଯଦି ନାହିଁ ଆମେ କଣ କରିବୁ? ଏମିତି ଚିନ୍ତା କରି ସତୀଦାହ ପ୍ରଥାକୁ ଅନୁସରଣ କରି ସ୍ୱାମୀର ମୃତ୍ୟୁ ସମ୍ବାଦ ଶୁଣି ସବୁ ନାରୀମାନେ ଅନଳରେ ଝାସ ଦେଲେ। ଦେଖନ୍ତୁ, କିନ୍ତୁ ଜଣେ ଆପଣମାନେ ଯାହାକୁ କହନ୍ତି ପଞ୍ଚ ସତୀ ଭିତରେ ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରେ ନିତ୍ୟ ମହାପାତକ ନାଶନ, କେବଳ ରହିଲା ମନ୍ଦୋଦରୀ। ଇଏ ସମସ୍ତ କାର୍ଯ୍ୟ ହେଇସାରିଲା ପରେ ବିଭୀଷଣକୁ ଡାକି ମନ୍ଦୋଦରୀକୁ ସମର୍ପଣ କରିଦେଲେ। ଯେମିତି ବାଳି ମରିବା ପରେ ତା ସ୍ତ୍ରୀ ତାରାକୁ ଆଣିକି ସୁଗ୍ରୀବକୁ ସମର୍ପଣ କରିଦେଇଥିଲେ ଭଗବାନ ରାମ, ରାବଣ ମରିବା ପରେ ମନ୍ଦୋଦରୀକି ଆଣିକି ସମର୍ପଣ କରିଦେଲେ ବିଭୀଷଣକୁ, ରାଜା କରିଦେଲେ ବିଭୀଷଣକୁ ଲଙ୍କାପୁରରେ। କହିଲେ, ହେ ବିଭୀଷଣ, ବଡ ଭାଇଙ୍କର ପ୍ରେତ କୃତ୍ୟ ତମେ ସମାପନ କର। ସରିଗଲା। ଏଣେ ଅଶୋକ ବିପିନକୁ ପ୍ରବେଶ କଲେ, ସୀତାଙ୍କୁ ଦେଖିଲେ ଭଗବାନ ରାମ। ଏ ବାପା ମାନେ, ଯେତେବେଳେ ମା ସୀତାଙ୍କ ପାଖରେ ହନୁମାନ ଆଣିକି ପ୍ରଥମ ମୁଦ୍ରିକା ଦେଇଥିଲା, ଏତେ ଦିନ ପରେ ଯେତେବେଳେ ସ୍ୱାମୀଙ୍କର ସ୍ୱହସ୍ତ ମୁଦ୍ରିକାକୁ ମା ସୀତା ଦେଖିଥିଲେ ନା, ତୋର ପାଇଲି ଦେଖାରେ ମୁଦ୍ରିକା, ମଣ୍ଡି ଥିଲୁ ରାମ ଅଙ୍ଗୁଳି ଶିଖାରେ ମୁଦ୍ରିକା। ସୀତା କହିଥିଲେ, ନିଜ ମଥାମଣିକୁ ଦେଇଥିଲେ। ଆଜି ଏତେ ଦିନ ପରେ ନିଜ ସ୍ୱାମୀଙ୍କୁ ଦେଖିଲେ ମା ଜଗତ ଜନନୀ ସୀତା ସ୍ୱାମୀଙ୍କ ପାଦ ତଳେ ପଡ଼ିଲେ। ରାମ ଦେଖିଲେ ସୀତାଙ୍କୁ, ସୀତା ଦେଖିଲେ ରାମଙ୍କୁ। ଜୀବ ପରମ ପ୍ରକୃତି ପୁରୁଷଙ୍କର ଏଇଠି ମୁହାମୁହିଁ ହେଇଗଲା ପ୍ରକୃତି ପୁରୁଷଙ୍କ ଭିତରେ। ତାପରେ କଣ ହେଲା ଆସନ୍ତୁ ଶୁଣିବା।
ଲୋଚନେ ଅଶ୍ରୁ ଜଳ ପୁରେ, ହାସିତା ବୋଲି କୋଳେ ଧରେ, ଜାନକୀ ପ୍ରଭୁ ମୁଖ ଚାହିଁ, ବେଗେ ଉଠିଲେ ଜ୍ଞାନ ପାଇ। ଆଦିତ୍ୟ ଦେଖି ପଦ୍ମ ଯେହ୍ନେ, ଅନାଇ ଉନ୍ମୀଳ ଲୋଚନେ, ଶ୍ରୀରାମ ହସ୍ତେ ହସ୍ତ ଦେଇ, କାଞ୍ଚନ ବିମାନ ଆରୋହି, ଲକ୍ଷ୍ମଣ ହନୁମନ୍ତ ତୁଲେ, ରାମ ବିମାନେ ବିଜେ କଲେ। ବିଭୀଷଣକୁ ଦଶରଥି ଲଙ୍କାରେ କରି ଅଧିପତି, ବୋଇଲେ ହୁଅ ତୁ ଅମର, ଏ ଲଙ୍କା କଳ୍ପେ ଭୋଗ କର। ବିଭୀଷଣକୁ ରାଜା କରି ରାମ ବିଜୟ ନିଜ ପୁରୀ। ପିତା ନିର୍ଦ୍ଦେଶ ବନବାସ ସରିଲା 14 ବରଷ, ରାମ ବିଜୟ ଇନ୍ଦ୍ର ଚାହିଁ ସ୍ୱର୍ଗକୁ କୁସୁମ ବରସଇ। ଗଗନେ ଦେବେ ପନ୍ତି ପନ୍ତି, ରାମ ବିଜୟ ଉଚାରନ୍ତି। ଗଗନେ ଦେବେ ପନ୍ତି ପନ୍ତି, ରାମ ବିଜୟ ଉଚାରନ୍ତି।
ମା ସୀତା ଯେତେବେଳେ ରାମଙ୍କ ମୁହଁକୁ ଚାହିଁଦେଲେ, ଏ ବାପା, ଯେ ପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ନ ହେଇଥାନ୍ତି ସେ ପର୍ଯ୍ୟନ୍ତ ପଦ୍ମିନୀ କେବେ ପ୍ରସ୍ଫୁଟିତ ହୁଏ ନା। ଯେ ପର୍ଯ୍ୟନ୍ତ ଆକାଶରେ ମେଘ ନ ଉଠାଏ ସେ ପର୍ଯ୍ୟନ୍ତ ମୟୂର କେବେ ନାଚେ ନା। ଆକାଶରେ ସୂର୍ଯ୍ୟଙ୍କୁ ଦେଖିଲେ ଯେମିତି ପଦ୍ମ ଫୁଲ ହସି ଉଠେ, ଆକାଶରେ ମେଘକୁ ଦେଖିଲେ ଯେମିତି ମୟୂର ହସି ଉଠେ। ବନେ ମୟୂରା ଗଗନେଷୁ ମେଘା ଲକ୍ଷାନ୍ତରେ ଭାନୁ ଜଳେଷୁ ପଦ୍ମ ଇନ୍ଦୁ ଦିଲକ୍ଷେ କୁମୁଦସ୍ୟ ତ୍ୱୟେ ଯାଦସ୍ୟ ପ୍ରୀତି ନହିତସ୍ୟ ଦୂର। ଯୋଉଠି ପ୍ରେମ ଥାଏ ନା, ସେଟା ଦୂରତା ନଥାଏ ବାପା ମାନେ। ମା ସୀତା ଆଖିରୁ ଅଶ୍ରୁ ଜଳ କେତେ କେଜାଣି କେତେ କେଜାଣି ବାହାରିଗଲା। ପ୍ରଭୁଙ୍କ ପାଦ ସେଇ ଅଶ୍ରୁ ଜଳରେ ଧୋଇଦେଲେ ସ୍ୱାମୀଙ୍କର ପାଦ। ମଣି ବିମାନରେ ବିଜେ କଲେ, ମା ସୀତାଙ୍କୁ ସାଙ୍ଗରେ ଧରିଲେ, ଲକ୍ଷ୍ମଣ ହନୁମାନଙ୍କୁ ସାଙ୍ଗରେ ଧରିଲେ। ମହାପ୍ରଭୁ ଫେରିବେ, 14 ବର୍ଷ ବନବାସ ପୂର୍ଣ୍ଣ ହେଇଗଲା, ଫେରିବେ ମହାପ୍ରଭୁ। ଏତେ ଦିନ ପରେ ଆନନ୍ଦ।
ସବୁବେଳେ ଦୁଃଖ ଥାଏ ନା ସବୁବେଳେ ସୁଖ ଥାଏ ଆଜ୍ଞା? ଚକ୍ରବତ ପରିବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି ଚ। ଶଗଡ଼ ଗାଡି ଚକା ଦେଖିଛନ୍ତି ଆପଣମାନେ, ସାଇକେଲ ଚକା, ମୋଟର ସାଇକେଲ ଚକା, କାର, ବସ, ଟ୍ରକ ଚକା। ଏ ଚକାଟା ଘୁରୁଥବ ନା, ଉପର ପଟ୍ଟା ଉପରକୁ ଯେତେବେଳେ ତଳ ପଟ୍ଟା ତାପରେ ତଳକୁ ହେଇଯିବ। ଠିକ ସେମିତି ମଣିଷର ଜୀବନ ରୂପକ ଚକ ଭିତରେ ଗୋଟେ ପଟରେ ଦୁଃଖ, ଗୋଟେ ପଟରେ ସୁଖ। କେତେବେଳେ ଦୁଃଖ ପଟଟା ଉପରକୁ, କେତେବେଳେ ସୁଖ ପଟଟା ଉପରକୁ। ରାମ ଭଗବାନ ହେଲେ ବୋଲି ଦୁଃଖ ସୁଖ ବି ତାଙ୍କରି ପାଇଁ ନା। 14 ବର୍ଷ ପୁରିଗଲା, ନିଜ ସ୍ତ୍ରୀକୁ ସାଙ୍ଗରେ ଧରିଲେ ଏବଂ ବିଜେ କଲେ।
ରାମ ବିଚ୍ଛେଦେ ଦୁଃଖ ମନେ, ଭରତ ଥିଲା ତପବନେ। ତାର ଚରିତ ଶୁଣି କର୍ଣ୍ଣେ ଯିବା କହିଲେ ମୁନି ଜନେ। କଠୋର ତପବନେ କରି ସେ ବ୍ରହ୍ମଚାରୀ ରୂପ ଧରି, ଯାବକ ଭକ୍ଷେ ଗୋରୁ ମୂତ୍ରେ, ବକଳ ପିନ୍ଧି କଟି ସୂତ୍ରେ, ପିଙ୍ଗଳ ଜଟା ଶିରେ ବହେ, ରାତ୍ରେ ସ୍ଥଣ୍ଡିଳେ ବୀର ଶୋଏ। ରାମ ପାଦୁକା ଅଗ୍ରେ ସ୍ଥାପି, ନିଶ୍ଚଳ ଧ୍ୟାନେ ଚିତ୍ତ ରୋପି। ସେ ରାମ ମୁନି ଗଣ ତୁଲେ ଭରତ ଆଶ୍ରମେ ମିଳିଲେ। ତାହାର ହସ୍ତ ରାମ ଧରି ଆଶ୍ୱାସ ବାକ୍ୟେ କୋଳ କରି। ରାମ ଲକ୍ଷ୍ମଣ ହନୁମନ୍ତ ସଙ୍ଗତେ ଚଳିଲେ ଭରତ। ରାମ ପାଦୁକା ମୁଣ୍ଡେ ବହେ, ତପସ୍ୱୀ ରୂପେ ଜନମ ହେ। ମିଳିଲେ ଅଯୋଧ୍ୟା ନିକଟେ, ସରଯୁ ନଦୀ ପୂର୍ବ ତଟେ। ରାମର ଆଗମନ ପଥେ ମିଳିଲେ ପାତ୍ର ପୁରୋହିତେ।
ଭରତଙ୍କ ଆଶ୍ରମ ଭଗବାନ ରାମ ବନବାସ ଯିବା ପରଠାରୁ ଏ ବାପା ମାନେ ଭାଇ ମିଳିବେ କିନ୍ତୁ ଭରତ ଭଳିଆ ଭାଇ ମିଳିବନି। ସତୀ ମିଳିବେ କିନ୍ତୁ ସୀତା ଭଳିଆ ସତୀ ମିଳିବନି। ଭକ୍ତ ମିଳିବେ କିନ୍ତୁ ହନୁମାନ ଭଳିଆ ଭକ୍ତ ମିଳିବନି। ଯୋଉଦିନ 14 ବର୍ଷ ପୁରିଗଲା, ଭରତ ଅନେଇଥାଏ, ଆଜି ତ 14 ବର୍ଷ ପୁରିଲା, ଆଜି ତ ନନା ଫେରିବେ ନା। ଯେତେବେଳେ ଦିନ ବିତି ଯିବାକୁ ବସିଲା, ସନ୍ଧ୍ୟା ହବାକୁ ବସିଲା, ଭରତ ଚିନ୍ତା କଲେ, ଭାଇ କାହିଁ ଆସିଲେନି, ଆଜି ତ 14 ବର୍ଷ ପୁରୁଛି ନା, ତାହେଲେ ଯଦି ଭାଇ ନ ଆସିଲେ 14 ବର୍ଷ ପରେ ଏ ଶରୀର ରଖିବି କାହିଁକି, କାହିଁକି କଣ ଲାଭ? ଏଇଆ ଚିନ୍ତା କରି ଭରତ ଯେତେବେଳେ ସରଜୁ ନଦୀ କୂଳକୁ ଚାଲିଗଲେ ଏବଂ ସରଜୁ ନଦୀକୁ କହିଲେ, ହେ ସରଜୁ, ମତେ ତୋ ଗର୍ଭରେ ତୁ ଆଶ୍ରୟ ଦେ। ଯେତେବେଳେ ଡେଇଁ ପଡିବାକୁ ଯାଆନ୍ତି ଭରତ ମହାରାଜ, ଦୁଇ ଜଣ ତପସ୍ୱୀ କୋଉଠି ଥିଲେ ଆସିକି ଧରିନେଲେ ଭରତଙ୍କୁ। ଭରତ ପଚାରିଲେ, କିଏ ଆପଣ ମାନେ? ଏ ଦୁଇ ଜଣ ତପସ୍ୱୀ କହିଲେ, ହେ ମହାରାଜ, ଆମେ ହଉଛୁ ଭଗବାନ ରାମଙ୍କର ଦୁଇ ଚରଣ ପାଦୁକା। ହୋ, ମୁଁ ତ ତମକୁ ମୁଣ୍ଡେଇକି ଆଣିଥିଲି, ମୋ ନନାଙ୍କ, ମୋ ବଡ ଭାଇଙ୍କ ପାଦ ତଳୁ ତମକୁ ମୁଁ ପାଦୁକା, ତମକୁ ମୁଁ ମୁଣ୍ଡେଇକି ଆଣିଥିଲି, ନନ୍ଦୀଗ୍ରାମରେ ରଖି ପୂଜା କରୁଥିଲି, କାହିଁକି ମତେ ଧରୁଛ? ମତେ ଛାଡି ଦିଅ ନା, ମତେ ଆତ୍ମହତ୍ୟା କରିବାକୁ ଦିଅ। ବିନା ରାମରେ ଏ ଜୀବନର ମୂଲ୍ୟ କଣ କହିଲ? ଏଇଠି ପାଦୁକା ଦୁଇଟି ଯାକ କହୁଛନ୍ତି, ନାଇଁ ଆମେ ସେ କାମ ତମକୁ କରିବାକୁ ଦବୁନି, କାରଣ କାଲି ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଆସିବେ, ଆମକୁ ପଚାରିବେ, ହେ ପାଦୁକା, ମୁଁ ଗଲାବେଳେ ପରା ତମକୁ କହିକି ଯାଇଥିଲି ମୋ ଭାଇର ଖେୟାଲ ରଖିବ, ମୋ ଭାଇର ଦାୟିତ୍ୱ ନବ ବୋଲି କହିକି ଯାଇଥିଲି, କାଇ ମୋ ଭାଇ ଭରତ? ଯେତେବେଳେ ପଚାରିବେ ଆମେ କଣ ଉତ୍ତର ଦବୁ? ଆମେ ତମକୁ ମରିବାକୁ ଦବୁନି, ତମେ ବଞ୍ଚିକି ରହିବ। ଏମିତି କଥା ହଉ ହଉ ଶବ୍ଦ ଶୁଭିଲା, ରାମ ଆସିଗଲେ। ଭରତ ଆନନ୍ଦ ହେଇଗଲା, ଆନନ୍ଦ ହେଇଗଲା ଭରତ। ଭରତଙ୍କ ଆଶ୍ରମରେ ପ୍ରବେଶ କଲେ ଭଗବାନ ରାମ। ଦୁଇ ଭାଇ କୋଳାଗ୍ରତ ଏମିତି କୁଣ୍ଢାକୁଣ୍ଢି ହେଇଗଲେ। ଭରତ ପଡିଗଲା ରାମଙ୍କ ପାଦ ତଳେ। ବଡ ଭାଇ ଜ୍ୟେଷ୍ଠ ଭ୍ରାତ ଶମ୍ଭୁ ପିତା, ବଡ ଭାଇ ବାପ ତୁଲ୍ୟ, ପଡିଗଲା ଗୋଡ ତଳେ ଭରତ। ଦୁଇ ହାତରେ ରାମ ଏମିତି ଉଠେଇ ଆଣିଲେ। ହେ ବାପା ମାନେ, ଆଜିକାଲି ଦେଖନ୍ତୁ ନା ଭାଇ ଭାଇର ସମ୍ପର୍କ କଣ ଶିକ୍ଷା ଦିଏ ରାମାୟଣ, କଣ ଶିକ୍ଷା ଦିଏ ରାମ କଥା ଆମକୁ। ଭାଇ ଭାଇ ସମ୍ପର୍କ ଆହା କି ମଧୁର, ସତ କି ମିଛ ଥରେ ଚାହଁ ଶ୍ରୀମନ୍ଦିର। କେଉଁ କାଳରୁ ବସିଛନ୍ତି ଦୁଇ ଭାଇ, ରତ୍ନ ବେଦୀରେ ଗେହ୍ଲା ଭଉଣୀକୁ ନେଇ ନାହିଁ ଭେଦ ଭେଦ, ମେଳ ହୋଇ ବସିଛନ୍ତି ଏକଠାବ। ଦେଖ ନା କଣ ଶିକ୍ଷା ଦଉଛି ଶ୍ରୀମନ୍ଦିର ଆମକୁ। ଇଏ ରାମଙ୍କ କଥା, ପବିତ୍ର କଥା, ଶିଖିବାର କଥା। ତାପରେ କଣ ହେଲା ଆସନ୍ତୁ ଶୁଣିବା।
ଗୁରୁଜୀ ଯିବା ଯେ।
ହଁ, ନହେଲେ ଭଲ ଲାଗିବନି।
ପ୍ରଶ୍ନ ନାଇଁ।
ହଁ,
ଯାବକ ଭକ୍ଷେ ଗୋରମୂତ୍ରେ ବଳକଳ ପିନ୍ଧି କଟି ସୂତ୍ରେ।
ହଁ,
ଭରତ କଣ ଗୋମୂତ୍ର ପାନ କରୁଥିଲେ?
ଭରତ କଣ କରନ୍ତି ନା ଯୋଉ ଗୋମୂତ୍ର, ଗୋମୂତ୍ରରେ ଯବଧାନର, ରାଜା ଛୁଆ ମାନେ ବିଳାସ ବ୍ୟସନରେ ରହିବା କଥା, କିନ୍ତୁ ଭରତ ଏତେ ତ୍ୟାଗୀ, ଗୋମୂତ୍ରରେ ଯବଧାନରୁ ଯୋଉ ଚାଉଳ ବାହାରେ ସେ ଚାଉଳକୁ ଗୋମୂତ୍ର ଦ୍ୱାରା ସିଦ୍ଧ କରନ୍ତି, ପାକ କରନ୍ତି ଏବଂ ତାହାକୁ ହିଁ ଭକ୍ଷଣ କରନ୍ତି।
ଆଚ୍ଛା, ଓହୋ,
ସେଇଥିପାଇଁ ଲେଖା ହେଇଛି ଏ ପଦ। ବୁଝିହେଲା ନା?
ଆଜ୍ଞା।
ଏବେ ଆଜିର ମର୍ମବାଣୀ। ପ୍ରିୟ ଭକ୍ତବନ୍ଧୁମାନେ, ଆଜିର ମର୍ମବାଣୀରେ ମନେ ରଖିବେ, ଭାଇଠାରୁ ବଡ଼ ମିତ୍ର ନାହିଁ, ଆଉ ଭାଇଠାରୁ ବଡ଼ ଶତ୍ରୁ ନାହିଁ। କେହି କେହି କହନ୍ତି ଏ କଥା, କିନ୍ତୁ ମୁଁ ଭାବେ ଭାଇଠାରୁ ଭାଇ ଶତ୍ରୁ ନୁହଁ, ଭାଇଠାରୁ ବଡ଼ ମିତ୍ର ଦୁନିଆରେ କେହି ନାହିଁ। ଏ ବାପା ମାନେ, ଯଦି ଭାଇ ଭାଇର ସମ୍ପର୍କଟା ନିବିଡ଼ ଥିବ, ଆପଣଙ୍କୁ ଅନ୍ୟ ଲୋକମାନେ ଆଖି ଉଠେଇକି ଅନେଇ ପାରିବେନି। ଯଦି ପାରୁଛନ୍ତି ଭାଇମାନଙ୍କ ସହିତ ଭଉଣୀମାନଙ୍କ ସହିତ ସମ୍ପର୍କ ଭଲ ରଖନ୍ତୁ, ଆ ଦ୍ୱାରା ନିଜର ମଙ୍ଗଳ, ପରିବାରର ମଙ୍ଗଳ, ସମାଜର ମଙ୍ଗଳ ମଧ୍ୟ। ଇଏ ତ ଥିଲା ଆଜିର ମର୍ମବାଣୀ। ଏବେ ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଏ ଅଧ୍ୟାୟର ଶେଷରେ ଟିକେ କୀର୍ତ୍ତନ କରିଦବା।
ହରି ବୋଲ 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 ବୋଲ ହରି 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 ବୋଲ।
ହରି ଓମ ନମୋ ଭଗବତେ ବାସୁଦେବାୟ।